Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଲା ଏବଂ ଫାଇନାଲି ଓଡ଼ିଶା ଫାୟାର ସର୍ଭିସ୍ ଆପଣଙ୍କର କ'ଣ କଲା ନା ତାର ପୋଷ୍ଟ ଡିକ୍ଲେୟାର କରିସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫାୟାରମ୍ୟାନ୍ ପାଇଁ 826ଟି ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ 116ଟି ପୋଷ୍ଟର ଡିକ୍ଲାରେସନ୍ ହୋଇସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆମର ଆପ୍ଲାଏ ଡେଟ୍ କେବେଠାରୁ ଷ୍ଟାର୍ଟ ହେବ ନା 1/9/2023ରୁ 30/9/2023, ମାନେ 1 ସେପ୍ଟେମ୍ବର 2023ରୁ 30 ସେପ୍ଟେମ୍ବର 2023 ରହିବ ଲାଷ୍ଟ ଡେଟ୍ ଆପ୍ଲାଏର। ତ ଦେଖନ୍ତୁ, ଏଇଟା ଆପଣମାନେ ଡିଟେଲ୍ସରେ ଆପଣମାନେ ଆମର ଯେଉଁ ଓଡ଼ିଶାର ଫାୟାର ସର୍ଭିସର ଯେଉଁ ୱେବସାଇଟ୍ ରହିଲା, ତ ଏଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। କେବେଠାରୁ ନା 1 ସେପ୍ଟେମ୍ବର ଠାରୁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ୱେବସାଇଟ୍ଟି ଓପନ୍ ହିଁ ହେଉନାହିଁ, ତ ୱେବସାଇଟ୍ର କାମ ଚାଲିଛି। ତ ଆ ପୂର୍ବରୁ ଯେଉଁ ଗୋଟେ ନ୍ୟୁଜ୍ ଆସିଥିଲା କି ଆପଣଙ୍କର ଫେକ୍ ନା ସତ, ତ ମୁଁ ସେଇ କଥା କହିଦେଉଛି। ଆପଣମାନେ ସେଇ ଯେଉଁ ନ୍ୟୁଜ୍ଟି ଶୁଣିଥିଲେ ସେଇଟା ସତ, କିନ୍ତୁ ତାଙ୍କର ଡେଟ୍ ରହିଥିଲା କେତେ ନା 1 ସେପ୍ଟେମ୍ବର 2023ରୁ 30 ସେପ୍ଟେମ୍ବର 2023 କରିବା କଥା, କିନ୍ତୁ ସେଇଟା ଭୁଲ ହେଇଯାଇଥିଲା। କ'ଣ ନା 1 ଅଗଷ୍ଟ 2023ରୁ 30 ଅଗଷ୍ଟ 2023 ଟାଇମ୍ ଡେଟ୍ ଦେଇଦେଇଥିଲେ, ଯାହାଫଳରେ ୱେବସାଇଟ୍ଟି ଲାଇଭ୍ ହେଇଯାଇଥିଲା। ସେଇଥିପାଇଁ କିଛି ପିଲା ଆପ୍ଲାଏ କରିଦେଇଥିଲେ, ଗୋଟେ ଦୁଇଟା ଷ୍ଟେପ୍ ଯାଇଥିଲେ, ତାପରେ ସେଇଠି ହିଁ ୱେବସାଇଟ୍ ବନ୍ଦ କରିଦେଇଥିଲେ। ତେଣୁକରି ଏଇଟା ହିଁ ପ୍ରୋବ୍ଲେମ୍ ହେଇଥିଲା ଏବଂ 100% ଆପଣଙ୍କର 1 ସେପ୍ଟେମ୍ବର ଠାରୁ ହିଁ ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ। ତ କେଉଁଥିପାଇଁ କେତେ ପୋଷ୍ଟ ରହିଛି? ଆପଣଙ୍କର ଅଣସଂରକ୍ଷିତ ଯେଉଁଟା ରହିଲା, ଅନରିଜର୍ଭ ପାଇଁ ରହିଛି କେତେ ନା ଫାୟାରମ୍ୟାନ୍ ପାଇଁ ରହିଛି 622ଟି ପୋଷ୍ଟ ଏବଂ ଡ୍ରାଇଭର ପାଇଁ 74ଟି ପୋଷ୍ଟ। ତାପରେ ଅନୁସୂଚିତ ଉପଜାତି ପାଇଁ ରହିଛି ଆପଣଙ୍କର କେତେ ନା 113ଟି ଏବଂ ଡ୍ରାଇଭର ପାଇଁ 39ଟି ଏବଂ ଅନୁସୂଚିତ ଜାତି ପାଇଁ ରହିଛି କେତେ ନା 91ଟି, ଯେଉଁ ଫାୟାରମ୍ୟାନ୍ ଆଉ ଡ୍ରାଇଭର ପାଇଁ ଦୁଇଟି ପୋଷ୍ଟ ରହିଛି। ତ ଏମିତି ଆପଣଙ୍କର ଫାୟାରମ୍ୟାନ୍ ପାଇଁ 826ଟି ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ କେତୋଟି ନା 115ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଦରମା ତ ଆପଣମାନେ ଦେଖିପାରୁଥିବେ, ବେସିକ୍ ପେ ଆପଣଙ୍କର 19,900 ରହିବ। ତାପରେ ନେକ୍ସଟ ଆପଣଙ୍କର ପରୀକ୍ଷା ଦେୟ। ଦେଖନ୍ତୁ, ପରୀକ୍ଷା ପାଇଁ ଆପଣଙ୍କର ଫିସ୍ ସମ୍ପୂର୍ଣ୍ଣ ରୂପେ ଦେୟମୁକ୍ତ ରଖାହେଇଛି, ମାନେ ଆପଣ ଫ୍ରିରେ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ଏବଂ ବୟସ ସୀମା ଯଦି ଦେଖିବା, ବୟସ ସୀମା 1/2/2023 ଠାରୁ, ମାନେ 23 ସୁଦ୍ଧା ଆପଣଙ୍କୁ 18 ବର୍ଷ କିମ୍ବା 25 ବର୍ଷରୁ ଅଧିକ ହୋଇନଥିବ। ଆପଣଙ୍କର ବୟସ 18ରୁ କି 25 ବର୍ଷ ଭିତରେ ହେଇଥିବ। ତା ବାଦ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି 5 ବର୍ଷ, ଯେଉଁଟା SC ST ପିଲା ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ରହୁଛି ଏଜ୍ ରିଲାକ୍ସେସନ୍। ତାପରେ ନେକ୍ସଟ ଆପଣଙ୍କର ଯେଉଁ ଏଥିପାଇଁ ଯୋଗ୍ୟତା କ'ଣ ରହିଛି? ଆପଣଙ୍କର ଫାୟାରମ୍ୟାନ୍ ପାଇଁ ଯୋଗ୍ୟତା କ'ଣ ରହିଛି ନା ଆପଣଙ୍କର +2 ସାର୍ଟିଫିକେଟ୍ ଥିବ। ତ ଆପଣମାନେ +2 ପାସ୍ କରିଥିବେ, ତା ସହିତ ଆପଣଙ୍କର ଓଡ଼ିଆକୁ ଏକ ବିଷୟ ରୂପେ ନେଇ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ କିମ୍ବା ଓଡ଼ିଆ ଭାଷାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ME standard ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ, ସେ ଓଡ଼ିଆ ଭାଷା କହିପାରୁଥିବେ ଓ ପଢ଼ିପାରୁଥିବେ ଏବଂ ଲେଖିପାରୁଥିଲେ ଆପଣମାନେ ଇଲିଜିବୁଲ୍ ହେଇପାରିବେ ଆମର ଇଏ ପାଇଁ। ତାପରେ ହୋମଗାର୍ଡ଼ଙ୍କ ପାଇଁ ସେମିତି ରହିଛି ରିଜର୍ଭେସନ୍। ନେକ୍ସଟ ଆପଣଙ୍କର ରହୁଛି କ'ଣ ନା ଏଇଟା ଡ୍ରାଇଭର ପାଇଁ ରହିଛି। ନେକ୍ସଟ ଆପଣଙ୍କର ରହିଲା ଲିଖିତ ପରୀକ୍ଷାରେ ଯେଉଁ ଚୟନ ଯେଉଁ ଆପଣଙ୍କର ହେବ, ତ ଆପଣଙ୍କର ରିଟିନ୍ ଟେଷ୍ଟର ଯେଉଁ ପାଟର୍ନ ରହିବ କେତେ ମାର୍କର ନା 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। କେତେ ନା 100 ମାର୍କର ଏକ୍ଜାମ୍ ହେବ ଏବଂ ଟାଇମ୍ ଆପଣଙ୍କୁ ରହିବ କେତେ ନା 2 ଘଣ୍ଟାର ସମୟ ରହିବ, ମାନେ 100 ମାର୍କକୁ ରହିବ କେତେ ନା 120 ମିନିଟ୍। ସଫିସିଏଣ୍ଟ ଟାଇମ୍ ରହିଛି ଆପଣଙ୍କର। ପୁରା ଏକ୍ଜାକ୍ଟ ଆପଣଙ୍କର ଓଡ଼ିଶା ପୋଲିସରେ ଯେଉଁ ଭଳିଆ ଯେଉଁ ଲେବୁଲର କୋଶ୍ଚିନ୍ ଆସିଥିଲା, ଯେଉଁ ଭଳିଆ ପାଟର୍ନ ଆପଣଙ୍କର ଏକ୍ଜାମ୍ ହେଇଥିଲା, ତ ସେଇଭଳିଆ ହିଁ ହେବ। ଏବଂ ବହୁତ ଜଲ୍ଦି ଆମେ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିଦେବା ସ୍ପେସିଆଲି ଫାୟାରମ୍ୟାନ୍ ପାଇଁ। ଆଉ ଆମେ ଯାହା ବି ଆପଣଙ୍କୁ କୋଶ୍ଚିନ୍ ଦେବୁ, ଡାଇରେକ୍ଟ ସେଇ ଟାଇପ୍ର ହିଁ ପୁରା ସେଇ ପାଟର୍ନ ହିଁ ଆପଣଙ୍କର ଏକ୍ଜାମ୍ ଦେଖିବାକୁ ମିଳିବ। ତେଣୁକରି କ୍ଲାସ୍ ଗୁଡ଼ିକ ଆପଣମାନେ ଆଟେଣ୍ଡ କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଆପଣଙ୍କର ନେଗେଟିଭ୍ ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ରହୁଛି 1 ମାର୍କ ଏବଂ ନେଗେଟିଭ୍ ମାର୍କିଂ ରହୁଛି କେତେ ନା 0.25 ମାର୍କିଂ ରହୁଛି। ତାପରେ ଏଇଟା ମଲ୍ଟିପୁଲ୍ ଚଏସ୍ OMR ସିଟ୍ରେ ଆପଣଙ୍କର ପରୀକ୍ଷା ହେବ। ଏଇଟା କୌଣସି ଅନଲାଇନ୍ ପରୀକ୍ଷା ନୁହେଁ, ଏଇଟା ଅଫଲାଇନ୍ରେ ଆପଣଙ୍କର ପରୀକ୍ଷା ହେବ। ଆଉ ସେଥିରେ ଦେଖନ୍ତୁ, ଏଟାରେ ଦେଲା କ'ଣ ଆପଣଙ୍କର ଫାୟାରମ୍ୟାନ୍ ପାଇଁ ରହିଛି କ'ଣ ନା ଇଂଲିଶ ଓ ଓଡ଼ିଆ ଭାଷା। ଆପଣଙ୍କର ଇଂଲିଶ ପଡ଼ିବ, ଓଡ଼ିଆରୁ ବି କୋଶ୍ଚିନ୍ ଆସିବ। ତାପରେ ସାଧାରଣ ଅଧ୍ୟୟନ ମାନେ କ'ଣ ନା ଜେନେରାଲ ଷ୍ଟଡି। ତ ଜେନେରାଲ ଷ୍ଟଡିରେ ଆପଣଙ୍କର କ'ଣ କ'ଣ ଯାଉଛି ନା ଜିକେ ଯାଉଛି, ରିଜନିଂ ଯାଉଛି ଏବଂ ମ୍ୟାଥ୍ ମଧ୍ୟ ଯାଉଛି। ତ ଜେନେରାଲ ଷ୍ଟଡି ମାନେ କେବଳ ଜିକେ ବୋଲି ଆପଣମାନେ ଭାବନ୍ତୁ ନାହିଁ। ଆ ଭିତରେ ଜେନେରାଲ ସାଧାରଣ ଅଧ୍ୟୟନର ଇଂଲିଶ ମିନିଂଟା ହେଉଛି ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡିରେ ଆପଣଙ୍କର ଜିକେ ବି ଯିବ, ମ୍ୟାଥ୍ ବି ଯିବ ଏବଂ ରିଜନିଂ ମଧ୍ୟ ଯିବ। ତାପରେ ହେଉଛି ଆପଣଙ୍କର କମ୍ପ୍ୟୁଟର। ତ ଆପଣଙ୍କର computer, math, reasoning, GK, English, Odia ସବୁ ଆପଣଙ୍କର ଏକ୍ଜାମରେ ପଡ଼ିବ। ବାକି ଯେଉଁମାନେ ଫାୟାରମ୍ୟାନ୍ ଡ୍ରାଇଭର ରହୁଛନ୍ତି, ତାଙ୍କ ପାଇଁ ଗୋଟେ ଡ୍ରାଇଭିଂ ଉପରେ ଗୋଟେ ଟ୍ରେଡ୍ ବିଷୟ ଉପରେ ଏକ୍ଜାମରେ କୋଶ୍ଚିନ୍ ମଧ୍ୟ ଆସିବ। ତାପରେ ଆପଣମାନେ ଜାଣିଥିବେ, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଯଦି କହିବା, ତାହେଲେ ଜେନେରାଲ ପିଲାଙ୍କ ପାଇଁ ଜେନେରାଲ।
ଜେନେରାଲ ଆଉ ଆମର ରହିଲା କ'ଣ ନା SEBC ପିଲାଙ୍କ ପାଇଁ ରହିଛି କେତେ ହାଇଟ୍ ନା 168 ସେଣ୍ଟିମିଟର। ତାପରେ ଓଜନ ରହିଛି ଆପଣଙ୍କର 55 କିଲୋ ଏବଂ ଚେଷ୍ଟ ଆପଣଙ୍କର 79। ତାପରେ ନର୍ମାଲଟା ଆଉ ଏକ୍ସପାଣ୍ଡ କଲେ 84 ଆପଣଙ୍କର ରହୁଛି। ସେମିତି SC/ST କଥା ଦେଖିଲେ 163 ସେଣ୍ଟିମିଟର ହାଇଟ୍, ତାପରେ 50 କିଲୋ, ଓଜନ ଆପଣଙ୍କର 50 କେଜି, ତାପରେ ଚେଷ୍ଟ ଆପଣଙ୍କର 76 ଏବଂ ଏକ୍ସପାଣ୍ଡେଡ଼ ଚେଷ୍ଟ ହେଉଛି ଆପଣଙ୍କର 81 ସେଣ୍ଟିମିଟର। ଆଉ ଏଇଟା କେବଳ ହେଉଛି ପୁଅ ପିଲାଙ୍କ ପାଇଁ, ପୁଅ ପିଲା ହିଁ କେବଳ ଆପ୍ଲାଏ କରିପାରିବେ। ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ପୋଷ୍ଟ ନାହିଁ। ତାପରେ ରହିଲା କ'ଣ ନା ଆପଣଙ୍କର ଏକ୍ଜାମ୍ ଯେଉଁ ହେବ, ଯେଉଁ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ତ ଫିଜିକାଲ୍ ଟେଷ୍ଟରେ ଆପଣଙ୍କର କ'ଣ ହେବ ନା 63 କିଲୋ ବାଲି ବସ୍ତାକୁ 100 ମିଟର ଦୂରକୁ ନେବାକୁ ପଡ଼ିବ। 60 ସେକେଣ୍ଡରେ ସମ୍ପୂର୍ଣ୍ଣ କରିପାରିଲେ ଯୋଗ୍ୟ। ତ ଆପଣଙ୍କୁ 60 ସେକେଣ୍ଡ ଭିତରେ 63 କିଲୋର ବାଲି ବସ୍ତାଟାକୁ ନେଇ 100 ମିଟର ଦୌଡ଼ିବେ। ତାପରେ ରସି ଚଢ଼ା ଆପଣଙ୍କର ରହୁଛି 6 ମିଟର ଆପଣଙ୍କର ରହୁଛି ରସି ଚଢ଼ା। ତାପରେ ରହୁଛି ଯେଉଁ ସୁଇମିଂ ରହିଲା, ସୁଇମିଂ ଆପଣଙ୍କର 100 ମିଟର ରହୁଛି କେତେ ମିନିଟ୍ରେ ନା 8 ମିନିଟ୍ରେ ସୁଇମିଂ କରିବେ। ତାପରେ ନେକ୍ସଟ ଆପଣଙ୍କର ଦୌଡ଼ା ଯେଉଁ ରହୁଛି 1600 ମିଟର, ଆପଣଙ୍କର 1600 ମିଟର 7 ମିନିଟ୍, ବହୁତ ହି ଭଲ ଟାଇମ୍ ରହିଛି, ଆପଣମାନେ ଆରାମସେ କ୍ଲିୟର କରିପାରିବେ। ତାପରେ ନେକ୍ସଟ ରହୁଛି ହାଇ ଜମ୍ପ ରହୁଛି ଆପଣଙ୍କର 4 ଫୁଟ ରହୁଛି ଏବଂ ଲଙ୍ଗ ଜମ୍ପ ଆପଣଙ୍କର କେତେ ନା 12 ଫୁଟ ରହୁଛି। ତାପରେ କ୍ରସ୍ କଣ୍ଟ୍ରି 5 କିଲୋମିଟର ଆପଣଙ୍କର ରହୁଛି କେତେ ମିନିଟ୍ରେ ନା 25 ମିନିଟ୍ରେ ରହୁଛି। ତ ଏତିକି ରହିଲା ଆପଣଙ୍କର ଏଇ ଯେଉଁ ସାତଟା ରହିଲା ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଏଥିରେ ଆପଣମାନେ ଯେଉଁଠି ବି ଯେଉଁ ଟେଷ୍ଟରୁ ବି ଫେଲ୍ ହେବେ, ସେଇଟାରୁ ହିଁ ଆପଣମାନେ ବାହାରିଯିବେ। ତେଣୁକରି ସବୁ ରିଟିନ୍ ଯଦି ଆପଣମାନେ କ୍ୱାଲିଫାଏ କରିପାରିବେ, ତାହେଲେ ଆପଣମାନେ ଫିଜିକାଲ୍ ଉପରେ ମଧ୍ୟ ସେଇ ରିଟିନ୍ ପାଇଁ ଯେତିକି ଫୋକସ୍ ଦେଉଛନ୍ତି, ଫିଜିକାଲ୍ ଉପରେ ମଧ୍ୟ ସେତିକି ଫୋକସ୍ ଦିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଏକ୍ଜାମ୍ ହେବ, କ୍ୱାଲିଫାଏ ହେବ। ତାପରେ NCC ଯଦି ଏ ସାର୍ଟିଫିକେଟ୍ ରହିଛି ତାହେଲେ ଏକ ନମ୍ବର ପାଇବେ, ବି ଥିଲେ ଦୁଇ ନମ୍ବର, ସି ଥିଲେ ଆପଣ କେତେ ପାଇବେ ନା ତିନି ନମ୍ବର ପାଇବେ। ତ ଏଇଟା ଆପଣମାନେ ଅଫିସିଆଲ ୱେବସାଇଟ୍ ଯେଉଁ ଓଡ଼ିଶା ଫାୟାର ସର୍ଭିସର ଯେଉଁ ଅଫିସିଆଲ ୱେବସାଇଟ୍ ରହିଲା, ତ ଏଇ ଅଫିସିଆଲ ୱେବସାଇଟ୍ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଆପଣଙ୍କର ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ଓପନ୍ ହେଉନାହିଁ। ତାପରେ ଡିଟେଲ୍ସ ଦେଲା, ତାପରେ କେମିତି କ'ଣ ଆପ୍ଲାଏ ହେବେ, ମୁଁ ଆପଣଙ୍କୁ ଆପ୍ଲାଏ ଟାଇମ୍ରେ ଭିଡ଼ିଓ ଗୋଟେ ବନେଇକି ଆପଣଙ୍କୁ ପୋଷ୍ଟ କରିଦିଏ। ଆପଣମାନେ ସେଇଟାକୁ ଦେଖି ଆପଣମାନେ ନିଜେ ଆପଣଙ୍କର ମୋବାଇଲରେ କିମ୍ବା ଯଦି ଆପଣଙ୍କର ଲାପଟପ୍ କିମ୍ବା ଡେସ୍କଟପ୍ ଅଛି, ଆପଣମାନେ ନିଜେ ନିଜେ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ବାକି ଯେଉଁମାନେ ବି ଆମର ପେଡ୍ ଗ୍ରୁପ୍ ଯେଉଁଟା ଚାଲିଛି RI, ARI, ଅମିନ, SFS ଏବଂ ଫରେଷ୍ଟ ଗାର୍ଡ଼ ପାଇଁ, ତ ସେଇ ବ୍ୟାଚ୍ରେ ଜଏନ୍ ଯଦି ହେଇନାହାନ୍ତି, ନିଶ୍ଚିତ ଭାବେ ବର୍ତ୍ତମାନ ହିଁ ଯାଇ ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ବ୍ୟାଚ୍ରେ ଆମେ ଯାହା ବି କୁଇଜ୍ କରୁଛୁ, ସେଇଟା ଆପଣଙ୍କର ଆଜ୍ ୱେଲ୍ ଆଜ୍ ଫାୟାରମ୍ୟାନ୍, IRB, OSCB ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ସେଥିରେ ଆମେ ଏଭ୍ରିଡେ 50ଟି ଲେଖା କୁଇଜ୍ ଆମେ କରୁଛୁ, ଯେଉଁଥିରେ କି ଜିକେରୁ 10ଟି, ଓଡ଼ିଆରୁ 10ଟି, ଇଂଲିଶରୁ 10ଟି, କମ୍ପ୍ୟୁଟର 10ଟି, ମ୍ୟାଥରୁ 10ଟି ଏବଂ ତାର ଏକ୍ସପ୍ଲାନେସନ୍ ପ୍ରୋଭାଇଡ଼ କରୁଛୁ। ତା ସହିତ ଆପଣଙ୍କୁ ସବଜେକ୍ଟ ୱାଇଜ୍ ଆପଣଙ୍କ ଷ୍ଟଡି ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ କରାଯାଉଛି। ତା ସହିତ ଯେଉଁମାନେ ବି ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ରହିଛି ପ୍ରାଇସ୍ 79 ଏବଂ ଯେଉଁମାନେ ଆମର ଆଗରୁ PO ବ୍ୟାଚ୍ରେ ଥିଲେ, ତାଙ୍କ ପାଇଁ ରହିଛି ପ୍ରାଇସ୍ 59। ତ ଯଦି ଆପଣମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ ଏଇ ନମ୍ବରଟି ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ଶୋ କରୁଛି 8338850200, ତ ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟି ନେଇ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଏ, ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।